गोरे गोरे मुखड़े पे काला काला चश्मा, अरे गोरे गोरे मुखड़े पे काला काला चश्मा।
ଫସିଗଲା, ଫସିଗଲା, ଫସିଗଲା ରେ।
ଏଇ ଏଇ, ଭୂତ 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 ଭୂତ।
ତୁ ଶଳାଟା କଣ ମୋ ସ୍ତ୍ରୀ କି ଏଠି ଇସାରା ଦଉଛୁ? ତୁ ଶଳାଟି ଏଠି କଣ କରୁଛୁ?
ମୁଁ ଶଳାଟି ଅଣ୍ଡା ଉଷୁମ।
ତୋ ଅଣ୍ଡାକୁ ଶଳା ଯଦି ଆଜି ମୁଁ ଆମ୍ଲେଟ କରି ନ ଖାଇଛି, ମୋ ନା ଶଳା ମାଧବ।
କଣ କହୁ ଶଳା, ଗୋଟେ ସୁନ୍ଦୁରିଆ ମାଇକିନା ପାଇଲି ବୋଲି ଖାଲି ଗୋଟେ ଥେଇ ଥେଇ ହଉଛି ଆଉ।
ଯେମିତି ତୋର ତ ଯେମିତି 10ଟା ମାଇକିନା ଆଉ ସିଆଡ଼େ ଚାଳ ଫାଟି ମେଲା ହେଇଗଲାଣି, ପୁଅ ଏଠି ଚତର ଦେଖଉଛି।
ମୁଁ ଛପର ରହିଲା ଭଳିଆ ତତେ ଦେଖାଉଛି? ରାତି ପାଇଲା ବେଳକୁ ମୁଁ ଯେ ଥାକ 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 କରିକି କୋଠା ଉପରେ କୋଠା ନ କରିଛି, ତୁ ଶଳାଟି ମତେ କହିବୁ।
ଶଳା କୋଠା ଯେମିତି ତୋ ବାରିରେ ଫଳୁଛି ଆଉ ତୁ ଶଳାଟା ପୁରା ଅମ୍ବାନୀ।
ତୁ ଚିହ୍ନିନୁ ପୁଅ, କୁଆ ବସିଛି ଡାଳରେ, ତୋ କଥା ଗୁରା ମୋ ବାଳରେ।
ମୋ କଥା କ'ଣ ତମର ମନେ ପଡୁନଥିଲା? ଏତେ ଦିନ ଛାଡ଼ି କେମିତି ରହିପାରିଲୁ? ମୁଁ ତତେ ଏକା ଛାଡ଼ି କେମିତି ରହିପାରୁଛୁ, ତୁ ସେ କଥା ଜାଣିଛୁ?
ଏ ମାଧବ, ଏ ମାଧବ, ଆରେ ମାଧବ, ମାଧବ, ବ୍ୟସ୍ତ ଅଛୁ କିରେ?
ନା ମ ସନା କାକା, କ'ଣ କହୁନ, କ'ଣ କହିବା କଥା ଅଛି କୁହ।
କହିଲେ ଦୋଷ, ନ କହିଲେ ବି ଦୋଷ। ଯେତେ ଯାହା ହେଲେ ଗାଁ ପଡ଼ିଶା ପୁତୁରାଟା, ମୁଁ ଭାବୁଛି କହିଦେବାଟା ଠିକ୍ ହବ। ଆଉ ନ କହିଲେ ପଛରେ କହିଲେ ତୁ କହିବୁ ସନା କାକା ଜାଣିଥିଲା କହିଲାନି, ବୁଝିପାରିଲୁ? ଜାଣିଛୁ ମୁଁ କର୍ତ୍ତବ୍ୟ ଜ୍ଞ ଲୋକଟା, ବୁଝିପାରିଲୁ? ତେଣୁକରି ଯାହା ଜାଣିଛି ଭାବୁଛି କହିଦେବାଟା ଠିକ୍ ହବ ଆଉ।
ଓହୋ ସନା କାକା, କୋଉ ଘିଅ ଲୋକଟା କହୁନ।
ଆରେ ବାପା, ତୁମ ଘର ବାଟ ଦେଇ ଆସୁଥିଲି, ତମ ଘରେ ଗୋଟେ ଟୋକା ପଶିଛି। ମୁଁ ବା ନିଜ ଆଖିରେ ଦେଖିଛି। ସିଏ ତାର ଏଠି ଆମ୍ପୁଡ଼ି ପକଉଛି, ସେଠି ଆମ୍ପୁଡ଼ି ପକଉଛି, ଦି ଜଣ ଯାକ ଆମ୍ପୁଡ଼ି ଆମ୍ପୁଡ଼ି ହଉଛନ୍ତି। ତୁ ତ ଜାଣିଛୁ ମୋର କାହା ଘର କଳି ନଗେଇବା ଉଦ୍ଦେଶ୍ୟ ନୁହଁ, କିନ୍ତୁ ଯୋଉଟା ଦେଖିଲି ନିଜ ଆଖିରେ ସେଇଟା ମୁଁ କହିବି ନା। ଆଉ ତୋର ଯଦି ବିଶ୍ୱାସ ନ ହେଉଛି, ନିଜେ ଯା ଦେଖି ଆସିବୁ ତୋ ସ୍ତ୍ରୀର ସେ ଟୋକାର କ'ଣ ହଉଛନ୍ତି। ଇଏ ଯୁଗ ଯାହା ହେଲାଣି, ଅଲାଯୁଗ, ଆଉ କ'ଣ ନ କହିଲେ ଭଲ। ତୁ ନିଜେ ଦେଖ, ବିଶ୍ୱାସ କରୁ, ତାପରେ ସନା କାକା କଥା ସତ କି ମିଛ ତାପରେ କହିବି। ଏବେ ମୁଁ କହୁନି।
ଓହୋ ସନା କାକା, ତମେ କ'ଣ କେବେ ମିଛ କହିଛ? ଶଳା ମୁଁ ଘରେ ନଥିଲେ ଶଳା ରାସଲୀଳା ଚାଲିଛି ନା? ଭଲ ହେଲା ନନା କହିଲ। ଠେଙ୍ଗା କାହିଁ? ଶଳା ତାଙ୍କ ଗୋଡ଼ ହାତ ଆଜି ମୁଁ ନ ଭାଙ୍ଗି ଦେଇଛି। ଠେଙ୍ଗା କାହିଁ?
ଏ ତମେ କଣ କଲ? ତମେ ମଣିଷ ନା କୁକୁର?
ମୁଁ ଶଳାଟି କୁକୁର ଆଉ ଇଏ ଶଳାଟି ପୁରା ଦେବତା ନା? ଶଳା ମୁଁ ନଥିଲା ବେଳେ ଭଲ ରାସଲୀଳା ଚଲଉଛ ଦି ଜଣ ଆଉ ନା କଣ?
କଣ କହିଲ? କଣ କହିଲ?
ମୁଁ ଶଳାଟି କଣ ଭୁଲ କହିଦେଲି?
ତମ ଭାଇ ତମର ଗୋଟେ ବୋଲି ହେଲେ ଶଳା।
ଶଳା ଇଏ ବିଏଇ ପୁଅ ମୋରି ଶଳା, ମୁଁ ଜାଣିପାରିଲିନି ଆଉ ଶଳା ମାରୁ ମାରୁ ମାରିଦେଲି। ହେମଲତା, ଏ ଶଳାଟି ମରିଛି ନା ବଞ୍ଚିଛି?
ମୋ ଭାଇର ଯଦି କିଛି ହେଇଗଲା ତାହେଲେ ମୁଁ ତମକୁ ଥାନାରେ ଦେଇଦେବି।
ଆଚ୍ଛା ପ୍ରିୟା, ମୁହଁରେ କାହିଁ କପଡ଼ା ଗୁଡ଼େଇଛ? ତମର ତ କିଛି ଲଫଡ଼ା ନାହିଁ।
ଏପଟେ ମୋ ଭାଇ ଯିବ ତ, ସେଥିଲାଗି ମୁଁ ମୁହଁଟାକୁ ଲୁଚେଇଥିଲି। ଆଚ୍ଛା ଧନ, ତମେ ମୋର କଣ ଦେଖି ପସନ୍ଦ କରୁଥିଲ?
ତମର ଯୋଉ ପୋଟଳ ଚିରା ଆଖି ଦିଟା ନା, ମତେ ଖାଲି ଠସ୍ କର। ଆଚ୍ଛା, ତମେ ମୋର କ'ଣ ଦେଖି ପସନ୍ଦ କଲ?
ସତ କହିବି?
କହୁନ।
ତମ ଘଡ଼ି ଆଉ ଚଡ଼ି ମୋତେ ବେଶୀ ଠସ୍ କଲା।
ଗୋଡ଼।
ଆରେ ବିଶ୍ୱ, ଇଏ କିଏ?
ନାଇଁ ମାନେ ସିଏ।
ମାଉସୀ ଝିଅ?
ନା।
ପିଉସୀ ଝିଅ?
ନା।
ମାମୁଁ ଝିଅ?
ନାଇଁ।
ଦାଦା ଝିଅ?
ନା।
ମାନେ କଣ କ୍ଲାସମେଟ୍?
ନାଇଁ, ମୋ ଗର୍ଲଫ୍ରେଣ୍ଡ।
ଆରେ ବିଶ୍ୱ, ସେଦିନ ଯୋଉ ଗାଡ଼ି ପଛରେ ଝିଅଟାକୁ ବସେଇ ନେଉଥିଲୁ, ସିଏ କିଏ?
ଆରେ ବିଶ୍ୱ, ଇଏ କାହା କୋଉ ଝିଅ କଥା କହୁଛନ୍ତି?
ନାଇଁ ମ, ସେ ମିଛ କହୁଛନ୍ତି।
ଠକ, ଗାଲୁଆ, ମିଛ, ତମେ ମୋ ଜୀବନଟାକୁ ନଷ୍ଟ କରିଦେଲ।
ଏ ଗୁଦୁଲ ଗାଦୁଲ ଚେହେରା ତୋର, ରସଗୋଲା ପରି ଫେସ୍। ହଁ କହିଦେ ମତେ, ନହେନେ ମୁଁ କରିଦେମି ଗୋଟେ କେସ୍। ମୋ ଟୋକା ପୁରା ସିରିୟସ୍।
ଆଚ୍ଛା, ଦେଖି କହିଲ ମୁଁ କିଏ?
କିଏ, ରାମ ଭାଇ?
ନା ନା, କୁହ।
ଓ ଯୋଗୀ ଭାଇ, ମୁଁ କହିଥିଲି 12ଟାରେ ଆସିବାକୁ, ଏବେ ଆସିଗଲା।
ମୁଁ ଯୋଗୀ ଭାଇ ନୁହଁ।
ଓ ସନା ଭାଇ, ମୁଁ ପା ତମକୁ କହିଥିଲି ତମେ ରାତି 12ଟାରେ ଆସିବାକୁ।
ମାନେ?
ଇମା, ତମେ ଆଇଛ?
ହ୍ୟାଲୋ, ମୋର ତ ଯେତିକି ମନେ ହେଉଛି, ମୁଁ ତ ଯାଇ ବମ୍ବେରେ ଥିଲି। ତାର କନେକ୍ସନ୍ ତ ଜମା 2 ଥର ହେଇଛି। ହ୍ୟାଲୋ, ସାନ ଟୋକାଟା ତ ଜମା ବାନ୍ତି କରିନି। ହ୍ୟାଲୋ, ଏ ଅବସ୍ଥା କଲା କିଏ? ଏ କଥାଟା ପୁରା ଅସମ୍ଭବ।
ସନା ଭାଇ ଥିଲେ ସବୁ ସମ୍ଭବ।
ଇଏ ଶଳାଟି କିଏ?
ତମେ କିଣିଥିବା ମୋବାଇଲଟାକୁ ମୁଁ ବ୍ୟବହାର କରୁଥିଲି, ଆଉ ବ୍ୟବହାର କରୁ କରୁ କରିଦେଲି ଆଉ।
ଏଥିରୁ ଯାହା ଜଣା ପଡୁଛି, ତୁ ଶଳା ଆଉ କିଛି ରଖିନୁ। ତୁ ଶଳା ମୋରି ଜମିରେ ଚାଷ କରିଦେଇଛୁ ଆଉ।
ତୁ ମନ ଦୁଃଖ କରନା, ମୁଁ 5 ମାସିଆ ଟପ୍ ରିଚାର୍ଜ କରିଦେଇଛି। ବର୍ତ୍ତମାନ 5 ମାସ ଚାଲିଛି, ଆଉ 4 ମାସ ଅପେକ୍ଷା କର, ଗୋଟେ ପୁଅଟି ଜନ୍ମ, ଆଉ ତୁ ଖୁସିରେ ରହିବୁ ଆଉ।
ହଁ, ତୁ ଶଳାଟି ମତେ ପୁରା ଋଣୀ କରିଦବୁ ଆଉ। ଶଳା ଗଲା କୁଆଡେ? ହେମଲତା, ହ୍ୟାଲୋ, ଏ ହେମଲତା, ବାହାରିଆ ଶଳା ଘରୁ ବାହାରିଆ। କହିଲୁ, ତୁ ଏଠୁ ଯିବୁ ନା ମୁଁ ତତେ ଧକ୍କା ମାରି ଏ ଘରୁ ବାହାର କରିବି?
ନାଇଁ ନାଇଁ, ମୁଁ ଯାଉଛି।
ଚାଲ ଚାଲ, ଖାଲି ତୋରି ପାଇଁ ଇଜ୍ଜତ ମତ। ଆବେ ହେଇ, ତୁ ଶଳା ଏଠି କାହିଁ ଠିଆ ହେଲୁ? ଶଳା ମୋ ଠେଙ୍ଗା କୁଆଡେ ଗଲା? ମୋ ଠେଙ୍ଗା।
ହଁ ହଁ, ମୁଁ ଯାଉଛି ଯାଉଛି।
ଯାଉଛୁ ନା ନା ଦେଖିବୁ ଶଳା, ଏଠି ଚଲେଇଛ ମୁଁ ନଥିଲା ବେଳେ ରାସ ନୀଳା ନା।
ଆରେ ମାଧବ, କ'ଣ ହେଇଛି? ଆରେ ରାଗାନା, ମୁଁ ଜାଣିଛି ତୋର ଅବସ୍ଥା କ'ଣ। ଏ ସନା ଦାଦାଟା ତତେ ଶିଖେଇକି ତୋ ଘର ଭାଙ୍ଗିଛି। ଖାଲି ତୋର ନୁହେଁ ଘର, ଆମ ଗାଁଟା ଯାକ ଲୋକଙ୍କର ଘର ସିଏ ଭାଙ୍ଗିଛି। ଶୁଣ, ତାକୁ ଆମେ ପାନେ ଦବା। ଦେଖ, ପାର୍ଟ 2ରେ ସନା ଦାଦାକୁ କେମିତି ମାଡ଼ ହବ ଭୁଲିବେନି। ଆମ ସର୍ଟ ନିଶ୍ଚୟ ଦେଖିବେ ନେକ୍ସଟ ଭିଡ଼ିଓରେ।